ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା। ପ୍ରଥମେ ଦେଖିବା ହେଡଲାଇନ୍ସ। ଅଯୋଧ୍ୟା ରାମ ମନ୍ଦିରକୁ ନେଇ ବିବାଦ, 2 କୋଟିର ଜମି 18 କୋଟିରେ କିପରି ହେଲା ବିକ୍ରି? ଟଙ୍କା ହେରଫେର ନେଇ ଟ୍ରଷ୍ଟ ବୋର୍ଡଙ୍କ ଉପରେ ଉଠିଲା ପ୍ରଶ୍ନ। ତଦନ୍ତ ଦାବି କଲେ ଆପ୍ ନେତା ସଞ୍ଜୟ ସିଂ। ବିହାର ଲୋକ ଜନଶକ୍ତି ପାର୍ଟିରେ ବିଦ୍ରୋହ, ଦଳ ଛାଡ଼ିବାକୁ 5 ସାଂସଦଙ୍କ ନିଷ୍ପତ୍ତି। ଚିରାଗ ପାସୱାନଙ୍କୁ ବିରୋଧ କରି ସାଂସଦ ଦଳ ଛାଡୁଥିବା ସୂଚନା। ଲୋକସଭା ବାଚସ୍ପତିଙ୍କୁ ଭେଟିବାକୁ ମାଗିଲେ ସମୟ। ଆଜି ପହିଲି ରଜ, ଗାଁଠୁ ସହର ସବୁଠି ପିଠାର ମହକ। କରୋନା ପାଇଁ ଫିକା ପଡ଼ିଲା ରଜ। କଟକଣା ଲାଗି ଘରେ ରହି ରଜ ପାଳିଲେ ସଭିଏଁ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଗତକାଲି ନିର୍ବନ୍ଧ ପରେ ଆଜି ହେଲା ଦେବ ନିମନ୍ତ୍ରଣ କାର୍ଯ୍ୟ। ଦେବ ଦମ୍ପତିଙ୍କ ବିବାହରେ ଯୋଗ ଦେବାକୁ ହନୁମାନ ମହାପ୍ରଭୁ କଲେ ନିମନ୍ତ୍ରଣ। ଲକଡାଉନ କୋହଳ ପରେ ଚଳଚଞ୍ଚଳ ହୋଇ ଉଠିଲା ଦିଲ୍ଲୀ। ସକାଳ 10ଟାରୁ ରାତି 8ଟା ଯାଏଁ ଖୋଲା ରହୁଛି ସବୁ ଦୋକାନ ବଜାର। ବିଭିନ୍ନ ରାଜ୍ୟରେ ସେଲୁନ୍, ସ୍ପା ଓ ରେଷ୍ଟୁରାଣ୍ଟ ଖୋଲିଲା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଅଯୋଧ୍ୟାରେ ରାମ ମନ୍ଦିର ଜମିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସମାଜବାଦୀ ପାର୍ଟି ଏବଂ ଆମ୍ ଆଦମୀ ପାର୍ଟିର ନେତା। ମନ୍ଦିର ଟ୍ରଷ୍ଟ ଜମି କିଣିବାକୁ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ବିବାଦ ଘନଉଥିବା ଦେଖି ଟ୍ରଷ୍ଟ ତାର ସ୍ପଷ୍ଟୀକରଣ ରଖିଛି। ଟ୍ରଷ୍ଟର ସଚିବ ତଥା ସାଧାରଣ ସମ୍ପାଦକ ଚମ୍ପତି ରାୟ କହିଛନ୍ତି ଯେ ମନ୍ଦିର ଜମି କିଣିବାରେ ଠକେଇ ଅଭିଯୋଗ ରାଜନୀତିକ ମତଭେଦ କାରଣରୁ ହୋଇଛି। ସମସ୍ତ ଜମି ବଜାର ମୂଲ୍ୟଠାରୁ କମ୍ ଦରରେ କିଣାଯାଇଛି। ସେ କହିଛନ୍ତି ଯେ ଜମି କିଣିବା ପୂର୍ବରୁ ଟ୍ରଷ୍ଟ ସହିତ ଜମି ମାଲିକଙ୍କ ସହ ଆଲୋଚନା ହୋଇଥିଲା। ଏହାପରେ ଟ୍ରଷ୍ଟ ଜମି କିଣିଛି। ଜମି କିଣା ନେଇ କୌଣସି ଆପତ୍ତି ନଥିବାରୁ ସେ ଉଭୟ ଦଲିଲର ହସ୍ତାକ୍ଷର କରିଛନ୍ତି। ଜମି କିଣିବା ବେଳେ ଅନଲାଇନରେ ଷ୍ଟାମ୍ପ ପେପର କିଣା ହୋଇଥିଲା। ଏହାପରେ ବିକ୍ରେତାଙ୍କ ଆକାଉଣ୍ଟକୁ ଟ୍ରଷ୍ଟ ଟଙ୍କା ପଠାଇଛି ବୋଲି ଚମ୍ପତି କହିଛନ୍ତି। ସମାଜବାଦୀ ଦଳର ବରିଷ୍ଠ ନେତା ତେଜ ନାରାୟଣ ପାଣ୍ଡେ ଏହି ଅଭିଯୋଗ ଉଠାଇ ପ୍ରଶ୍ନ କରିଥିଲେ ଯେ ଯେଉଁ ଜମିର ମୂଲ୍ୟ 2 କୋଟି ଟଙ୍କା ଥିଲା, ସେହି ଜମିକୁ 18 କୋଟି 50 ଲକ୍ଷ ଟଙ୍କାରେ କିଣାଯାଇଛି। ଜମି କିଣାରେ ହେରଫେର ନେଇ କେବଳ ପ୍ରଶ୍ନ ଉଠିନି, ବରଂ କେଉଁ କାରଣରୁ ଓ ଏତେ ମହଙ୍ଗା ଜମି କିଣିବାକୁ କିଏ ଦେଇଥିଲା ଅନୁମତି, ଏହାକୁ ନେଇ ବି ଉଠିଛି ପ୍ରଶ୍ନ। ରାମ ମନ୍ଦିର ନିର୍ମାଣର ପୁରା ଦାୟିତ୍ୱ ଟ୍ରଷ୍ଟ ହାତରେ ରହିଛି। ଏହି ସମୟରେ ଜମି କେଳେଙ୍କାରୀ ଟ୍ରଷ୍ଟର କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଠି ଉଠାଇଛି। ଏହାର ସିବିଆଇ ଓ ଇଡି ତଦନ୍ତ ଦାବି କରିଛନ୍ତି ଆପ୍ ନେତା ସଞ୍ଜୟ ସିଂ। ବିହାରର ଲୋକ ଜନଶକ୍ତି ପାର୍ଟିରେ ବିଦ୍ରୋହ, ଦଳର 5 ଜଣ ସାଂସଦ ପାର୍ଟି ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସେମାନେ ଲୋକସଭା ବାଚସ୍ପତିଙ୍କୁ ସାକ୍ଷାତ କରିବାକୁ ସମୟ ମାଗିଛନ୍ତି। ଜନଶକ୍ତିର ରାଷ୍ଟ୍ରୀୟ ନେତା ଚିରାଗ ପାସୱାନଙ୍କୁ ବିରୋଧ କରି ଏମାନେ ଦଳ ଛାଡ଼ିବାକୁ ମନସ୍ଥ କରିଥିବା ଚର୍ଚ୍ଚା ହେଉଛି। ତେବେ ଚିରାଗଙ୍କ ନିଜ କକା ତଥା ହାଜିପୁରର ସାଂସଦ ପଶୁପତି କୁମାର ପାରସ ଏହାର ନେତୃତ୍ୱ ନେଇଥିବା କୁହାଯାଉଛି। ସେମାନେ ଜେଡିୟୁ ସମ୍ପର୍କରେ ରହି ଏଭଳି କରୁଥିବା ଚର୍ଚ୍ଚା ହେଉଛି। ତେବେ ଚିରାଗଙ୍କ କକା ଏହାକୁ ଖଣ୍ଡନ କରିଥିଲେ ମଧ୍ୟ ତାଙ୍କ ଦିଲ୍ଲୀ ବାସଭବନରେ ପୁତୁରା ଚିରାଗ ପାସୱାନ ପହଞ୍ଚିଛନ୍ତି। 2020ରେ ରାମବିଳାସ ପାସୱାନଙ୍କ ଦେହାନ୍ତ ପରେ ଦଳର ନେତୃତ୍ୱ କିଏ ନେବ ତାକୁ ନେଇ ପ୍ରଶ୍ନ ଉଠିଥିଲା। ଏବେ ଦଳରେ ବିଦ୍ରୋହ ବଢ଼ିବାରେ ଲାଗିଛି। ଆଜିଠାରୁ ସର୍ତ୍ତମୂଳକ ଭାବେ ଦିଲ୍ଲୀରେ ଖୋଲିଛି ସମସ୍ତ ଦୋକାନ, ମଲ୍ ଓ ରେଷ୍ଟୁରାଣ୍ଟ। ବସିବାକୁ କ୍ଷମତା ଥିବା 50% ଗ୍ରାହକଙ୍କୁ ନେଇ ରେଷ୍ଟୁରାଣ୍ଟ ଖୋଲିବାକୁ ଦିଲ୍ଲୀ ସରକାର ଅନୁମତି ଦେଇଛନ୍ତି। ରେଷ୍ଟୁରାଣ୍ଟ ଭଳି ଦୀର୍ଘ ଦିନ ହେବ ବନ୍ଦ ରହିଥିବା ସାପ୍ତାହିକ ହାଟକୁ ମଧ୍ୟ କଟକଣାକୁ ମାନି ଖୋଲିବାକୁ ଅନୁମତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସଂକ୍ରମଣ ହାର କମ୍ ରହୁଥିବାରୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଦିଲ୍ଲୀ ସରକାର ଏଭଳି ଅର୍ଥନୈତିକ କାର୍ଯ୍ୟକ୍ରମକୁ ଅନୁମତି ପ୍ରଦାନ କରିଛନ୍ତି। ମନ୍ଦିର ଖୋଲିବ, କିନ୍ତୁ ଲୋକ ଯାଇପାରିବେ ନାହିଁ। 50% ଯାତ୍ରୀଙ୍କୁ ନେଇ ଚାଲିବ ମେଟ୍ରୋ ଓ ବସ୍ ସେବା। ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଖୋଲିଛି, କିନ୍ତୁ କରୋନା କଟକଣା ଭିତରେ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଏଗୁଡ଼ିକ ଖୋଲା ରହିବ। ଆଜି ପହିଲି ରଜ। ଓଡ଼ିଆ ଘରର ପରମ୍ପରା ଅନୁସାରେ ସବୁଠୁ ବଡ଼ ପର୍ବ ରଜ ଏଥର କିନ୍ତୁ ଫିକା ପଡ଼ିଯାଇଛି। ଗାଁ ଦାଣ୍ଡରେ ନାହିଁ ଆଗ ଭଳି ଗହଳି। କୋଭିଡ କଟକଣା ପାଇଁ ଚଳିତ ବର୍ଷ ବି ଫିକା ପଡ଼ିଯାଇଛି ରଜ ମୌଜ। ଦେଖିବାକୁ ମିଳୁନି ପୂର୍ବ ପରି ଉତ୍ସାହ ଓ ଉଦ୍ଦୀପନା। ତଥାପି ପରିବାର ଭିତରେ ରଜ ପିଠା ଓ ରଜ ପାନ ତିଆରି କରି ଲୋକେ ପର୍ବ ପାଳନ କରୁଛନ୍ତି। କୁଆଁରୀ ଝିଅମାନେ ଅଳତା ମେହେନ୍ଦି ଲଗାଇବା ସହ ରଜକୁ କୋଭିଡ କଟକଣା ଭିତରେ ପାଳିବାକୁ ଉଦ୍ୟମ ଜାରି ରଖିଛନ୍ତି। ଦୋଳି ଖେଳ ସାଙ୍ଗକୁ ଘର ପିଣ୍ଡାରେ ତାସ ଲୁଡୁର ଆସର ବି ଜମିଛି। ଗାଁଠୁ ସହର ସବୁଠି ପିଠାପଣାର ମହକ। କରୋନା କଟକଣା ପାଇଁ ସାମୂହିକ ରଜ ପର୍ବର ଆୟୋଜନ ହେଉନଥିଲେ ମଧ୍ୟ ଘରେ ରହି ରଜ ପାଳନ କରୁଛନ୍ତି ଲୋକେ। ରଜ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ପୂର୍ଣ୍ଣ ଓଡ଼ିଶାରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡ ଆଡ଼େ ମୁହାଁଇଛି। ଲଘୁଚାପ ପ୍ରଭାବରେ 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେଉଁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଟିକା ନେବା ପରେ ଶରୀରରେ ଏହାର କୁପ୍ରଭାବ ପଡ଼ିଥିବା ଅନେକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ହେଲେ କିଛି ଦିନ ପୂର୍ବରୁ ଶୁଣିବାକୁ ମିଳିଥିଲା ଯେ ଟିକାର ଦୁଇଟି ଡୋଜ୍ ନେବା ପରେ ଜଣଙ୍କ ଶରୀର ଚୁମ୍ବକ ପାଲଟି ଯାଇଥିଲା। ଏହା ବିଶ୍ୱାସ କରିବାକୁ ସହଜ ହୋଇନଥିଲା ବେଳେ ଏହାକୁ ଗୁଜବ ବୋଲି ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଟିକା ନେବା ପରେ ଶରୀର ଚୁମ୍ବକ ପାଲଟି ଯାଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବ୍ୟକ୍ତି ଜଣକ ହେଲେ ମହାରାଷ୍ଟ୍ରର ନାସିକ ଅଞ୍ଚଳର ଜଣେ ବୃଦ୍ଧ। ଦ୍ୱିତୀୟ ଡୋଜ୍ ଟିକା ନେବା ପରେ ତାଙ୍କ ଶରୀର ଚୁମ୍ବକ ପାଲଟି ଯାଇଛି ବୋଲି ଦାବି କରିଥିଲେ ସେ, ଯାହାକି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଥିଲା। ଏହି ଟ୍ରେଣ୍ଡ ଏବେ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକମାନେ ନିଜ ଶରୀରରେ ଅନେକ ଗୁଡ଼ିଏ ଧାତବ ସାମଗ୍ରୀ ଲଗାଇ ଭିଡିଓ କରି ସୋସିଆଲ ମିଡିଆରେ ତାହାକୁ ପୋଷ୍ଟ କରିଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଗୁଜବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋଭିଡ ଭ୍ୟାକ୍ସିନ ନେବା ପରେ ଶରୀରରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହେବା ଧାରଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ବରଗଡ଼ ଜିଲ୍ଲାରେ ଧାନ କିଣାବିକାରେ ଅନିୟମିତତା ଅଭିଯୋଗ, ଯୋଗାଣ ବିଭାଗ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଆତାବିରା ଶାଖାରୁ ଚାଷୀମାନେ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଆତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା ସମସ୍ତ ମଣ୍ଡିର ପଞ୍ଜୀକୃତ ଚାଷୀଙ୍କ ଧାନ କିଣିବା, ବାତିଲ ହୋଇଥିବା ସମସ୍ତ ଚାଷୀଙ୍କ ଟୋକନକୁ ପୁନଃ କାର୍ଯ୍ୟକାରୀ କରିବା, ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ, ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଘେରାଉ କରିଛନ୍ତି ଚାଷୀ। ଆସନ୍ତାକାଲି ଶୀତଳ ଷଷ୍ଠୀ, ଦେବଦମ୍ପତିଙ୍କ ବାହାଘର, ଆଉ ଏହା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କରୋନା କଟକଣାକୁ ଆଖି ଆଗରେ ରଖି ଅଳ୍ପ ସଂଖ୍ୟାରେ ବନ୍ଧୁବାନ୍ଧବ ଘରକୁ ଆସିବାକୁ ଲାଗିଲେଣି। ରୀତିନୀତି ଅନୁସାରେ ଘରେ ବାହାଘର ହେଲେ ମାମୁଁ ଘରୁ ମଉଳା ଭାର ଆସିଥାଏ। ତେବେ ଆଜି ସମ୍ବଲପୁର ଝାଡୁଆପଡ଼ାରୁ କନ୍ୟା ପିତାମାତାଙ୍କ ଘରକୁ ଭାର ଆସିସାରିଛି। ଭାର ଆସିବା ପରେ କନ୍ୟା ଘର ଲୋକେ ଭବ୍ୟ ସ୍ୱାଗତ କରିଛନ୍ତି। ସେପଟେ ବିବାହ ଉତ୍ସବରେ ସାମିଲ ହେବାକୁ ହନୁମାନ ମହାପ୍ରଭୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।